ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ନିଜ ଜୀବନର ସମସ୍ୟାକୁ କମ୍ କରିବା ପାଇଁ, ଅର୍ଥାତ୍ ମନସ୍କାମନା ପୂରଣ କରିବା ପାଇଁ ଆଜି ଆମେ ଜାଣିବା ଗୋଟେ ସହଜ ଉପାୟ ବିଷୟରେ। ଏହାକୁ କରିବା ଦ୍ୱାରା ଆପଣ ନିଜ ଜୀବନର ସବୁ ସମସ୍ୟା ଦୂର କରିପାରିବେ। ତା ସହିତ ଯଦି ଆପଣଙ୍କ ମନରେ କିଛି ଇଚ୍ଛା ଥିବ, ତ ତାହା ବି ପୂରଣ ନିଶ୍ଚୟ ହେବ। ତ ସେମିତି ତ ଏହି ପ୍ରୟୋଗ କେତେ ପ୍ରକାରର କରାଯାଏ। ଯଦି ଆପଣ ଶାନ୍ତିପୂର୍ବକ ଏହି ଉପାୟକୁ କରିବେ, ତ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଆପଣ କିଛି ବି ସମସ୍ୟାରେ ଘେରି ରହୁଛନ୍ତି, ତ ଏହି ଉପାୟ ମାଧ୍ୟମରେ ମୁକ୍ତି ପାଇପାରିବେ। ପ୍ରତ୍ୟେକ ସମସ୍ୟାରୁ ଘେରି ରହିବା ଦ୍ୱାରା ମଣିଷର ମନୋବଳ ଭାଙ୍ଗିଯାଏ। ଏମିତିରେ ନା ସଫଳତା ମିଳିପାରେ, ନା ତ ମନ ଶାନ୍ତି ରହେ। ତ ସେଥିପାଇଁ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ ତଥା ସେହିପରି କରନ୍ତୁ ଯେମିତି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି। ଏହି ଉପାୟକୁ ଆପଣ ସନ୍ଧ୍ୟା ସମୟରେ କରନ୍ତୁ। ସେଥିପାଇଁ ଆପଣଙ୍କୁ ଗୋଟେ ସାଧା କାଗଜ ନେବାର ଅଛି। ଆଉ ତାପରେ ଆପଣଙ୍କର ଯାହା ବି ସମସ୍ୟା ଅଛି କିମ୍ବା ଯାହା ବି ମନସ୍କାମନା ଅଛି, ତାକୁ ସେଥିରେ ଲେଖିଦିଅନ୍ତୁ। ତାପରେ ସେହି କାଗଜ ଯେଉଁଥିରେ ଆପଣ ନିଜ ସମସ୍ୟା ବା ମନସ୍କାମନା ଲେଖିଛନ୍ତି, ସେହି କାଗଜଟିକୁ ନେଇ ଆପଣଙ୍କର ଯେଉଁ ଠାକୁର ଘର ଅଛି, ତ ସେଇଠି ରଖିଦିଅନ୍ତୁ। ଆପଣଙ୍କ ଠାକୁର ଘରେ ଯେମିତି ଭଗବାନ ଗଣେଶ ଆଉ ମା ଲକ୍ଷ୍ମୀଙ୍କ ଫଟୋ ରହିଥିବା ଦରକାର। ଯେବେ ଆପଣ ସେହି କାଗଜଟିକୁ ରଖିବେ, ତ ସେତେବେଳେ ଆଖି ବନ୍ଦ କରି ନିଜର ମନ ଭିତରେ କାଗଜରେ ଲେଖିଥିବା ସବୁ ସମସ୍ୟା ବା ମନସ୍କାମନାକୁ ଭାବନ୍ତୁ। ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ମନ ଭିତରେ ଭାବିବାର ଅଛି। ମା ଲକ୍ଷ୍ମୀଙ୍କର କୃପା ଚାହୁଁଛନ୍ତି ଯଦି, ଏହି ଉପାୟକୁ ସନ୍ଧ୍ୟା ସମୟରେ ଯେକୌଣସି ବାରରେ ସନ୍ଧ୍ୟା ସମୟରେ କରିବାର ଅଛି। ଏହି ଉପାୟକୁ କରିବାର କିଛି ଦିନ ଭିତରେ ହିଁ ଆପଣ ଲାଭ ଦେଖିବାକୁ ମିଳିବ। ତ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ମିଳିବ, ଧନ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇ ଆସିବ, ସବୁ ମନସ୍କାମନା ପୂର୍ଣ୍ଣ ହେବ ଆଉ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତିର ଉନ୍ନତି ଆସିଥାଏ ଆଉ ଆପଣଙ୍କର ଦୁଇଗୁଣା ଧନ ଲାଭ ହୋଇଥାଏ ଏବଂ ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ ଆଉ ଆପଣ ବର୍ଷ ସାରା ଖୁସିରେ ରହିବେ। ଆପଣଙ୍କର ଆୟର କେବେ କମ୍ ହେବ ନାହିଁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।